ଏଗୁଡ଼ା ସବୁ ପେପରରେ ଅଛି ନାଇଁ, ଜଣାପଡ଼ୁନି ନା ପେପର ୱାର୍କ ବୋଲି। ତ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ଶ୍ରୀପାଲି ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ଫିଲ୍ମକୁ। ତ ଏବେ ଟାଇମ୍ ପାଖାପାଖି 7ଟା ହେଇଯାଇଛି ଆଉ ସେଇଟା ମୁଁ ବହୁତ କଷ୍ଟରେ ଉଠିଛି ଲକି ସହିତ କିଟମିଟ କିଟମିଟ ହେଇକି, because ମୋତେ ସକାଳୁ ଉଠିବାକୁ ଇଚ୍ଛା ହୁଏନି ଆଉ ସିଏ ମୋତେ ଫୋନ୍ ନ କଲେ ତା ସକାଳ ଷ୍ଟାର୍ଟ ହୁଏନି। ତ ଆଜି ଯେ ବି ମୁଁ ତାକୁ କହିଲି କି ତୋର କିଛି କାମ ନାହିଁ କି ମୋତେ ସବୁଦିନ ସକାଳେ ସକାଳେ ଫୋନ୍ କରୁଛୁ? କହିଲା ହଁ, 7 ବର୍ଷ ହେଲାଣି, 7 ବର୍ଷ ଚାଲିଛି, ହେଲାଣି ନାହିଁ, 7 ବର୍ଷ ଚାଲିଛି। ତ ଆକ୍ଚୁଆଲି ଏଇଟା ଆମର ସବୁବେଳର ଅଭ୍ୟାସ। ସେ ମୋତେ ସକାଳୁ ସବୁବେଳେ ଫୋନ୍ କରିବ ଆଉ ସକାଳେ ମୁଁ ସବୁବେଳେ ଚିଡ଼େ। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ବାକି ଏବେ ତ ଡେଲି ବ୍ଲଗ୍ ଅପଡ଼େଟ୍ ହେଇପାରୁନି, because ମୋତେ କେବେ କେବେ ଟାଇମ୍ ହେଉନି, କେବେ କେବେ କ'ଣ କିଛି ପ୍ରୋବ୍ଲେମ୍ ହେଇଯାଉଛି। ତ ସକାଳୁ ତ ସାରିଛି, ଦେଖିବା ୟା ପରେ କ'ଣ ହେଉଛି କ'ଣ ନାହିଁ। ଆଉ ଆପଣମାନେ କ'ଣ କେମିତି ଅଛନ୍ତି କହିବା। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପୁରୁଣା ଭିଡ଼ିଓ ସବୁ ଯାଇକି ଦେଖନ୍ତୁ। ଆଉ ପ୍ଲିଜ୍ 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 କମେଣ୍ଟ କରନ୍ତୁ କି କ'ଣ ହେଇଛି, କେମିତି ହେଇଛି। ତ ଚାଲନ୍ତୁ ଦେଖିବା। ଆକ୍ଚୁଆଲି ସକାଳେ କ'ଣ ଖାଇବି ଭାବିଲି, ନାଇଁ, ମୋତେ ଟିକେ ଖାଇବାକୁ ଇଚ୍ଛା ହେଲା ପୁରୀ ତରକାରୀ। ଆଉ ସେଇଟା ମୁଁ ବନେଇବା ଖାଇବା ମୋ ରାତି ପାଇଯିବ। ତ ବେଟର୍ ଭାବିଲି ଏଇଠୁ ଟିକେ ନେଇ ଆସିବା, ସକାଳେ ବ୍ରେକଫାଷ୍ଟ ବି ହେଇଯିବ, ମୋତେ ବି ଟିକେ କାମରୁ ଛୁଟକାରା ମିଳିଯିବ। ତ ଦେଖିବା ଅଙ୍କଲ ଦୋକାନ ଖୋଲିଛନ୍ତି କି ନାହିଁ। ହଁ, ଖୋଲା ଅଛି। ପୁରୀ ଆଉ ତରକାରୀ କ'ଣ, ମଟର ତରକାରୀ ଦେ। ତ ଆକ୍ଚୁଆଲି ଭାଇନାଙ୍କର ସରିଯାଇଥିଲା, ମୁଁ ପୁଣି ନେବି ବୋଲି ସେ ଏବେ ପକେଇବେ ଆଉ ମୁଁ ଗରମ ଗରମ ନେଇକି ଯିବି। ତ ଆକ୍ଚୁଆଲି ଆଜି ମୋ ଭାଗ୍ୟ ଭଲ ଥିଲା, ଅଙ୍କଲଙ୍କର ପୁରୀ ସରିଯାଇଥିଲା, ପୁରା ଗରମା ଗରମ ପୁରୀ ନେଇକି ଆସିଲି, ଖାଇଦେବା ଆଗେ। ଆଜି ପାଗଟା ବି ମସ୍ତ ଅଛି, ବଢ଼ିଆ ପବନ ଦେଉଛି, ଇଚ୍ଛା ହେଉଛି ଖାଲି ଖାଇକି ଶୋଇପଡ଼ନ୍ତୁ। ଘରେ ଥିଲେ ସିନା ଖାଇକି ଶୋଇପଡ଼ନ୍ତୁ, ଏଠି ତ କିଏ ଖାଇକି ଶୋଇବ? ନିଜେ କର, ନିଜେ ରାନ୍ଧ, ନିଜେ ଖା। ତ ମୁଁ ବାଢ଼ିଦେଲି, ବାକି ଏଇଟା କ'ଣ ମୁଁ ବି ଜାଣିପାରୁନି, ମଟର ତରକାରୀ କି ପାଣି ଝୋଳ, ଯାହା ବି ହଉ ନିଜେ ତ ବନେଇ ପାରୁନୁ, ଖାଅ। ମା କହେ କି ଯେ ନିଜେ, ମା ନାହିଁ, ଲକି କହେ ତ ନିଜେ ବନେଇ ପାରୁନୁ, ଯାହା ମିଳୁଛି ଖା। ତ ମୁଁ ସେଟା ଖାଇଦେବି। ତ ଅବସ୍ଥା ପୁରା ଖରାପ ହେଇଗଲା ଆଜି କାମ କରି କରି, କାମ କରି କରି। ମତଲବ 2-4 ଦିନ ହେବ ମୁଁ ଲୁଗାପଟା କିଛି ସଫା କରିନଥିଲି। କହିଲି ନାଇଁ, ଆଜି ହେଉଛି କରିବି ଟିକେ। ଆଜି ଆକ୍ଚୁଆଲି ଟିକେ କାଉଁଳିଆ କାଉଁଳିଆ ଥିଲା ନା, କହିଲି ମୁଁ ଆଜି ଟିକେ ସଫାସଫି କରିଦିଏ। ତାକୁ ଟିକେ ଏବେ ଶୁଖେଇ ଶୁଖା ଦେଇକି ରୋଷେଇ ସରିଯାଇଛି। ଖାଇସାରିଲା ପରେ ଆଜି ଟିକେ ଭାବୁଛୁ ପାର୍କ ଯିବୁ, ତ ଦେଖିବା ଯାଉଛୁ କି ନାହିଁ। ବାକି ଖରା ଯେମିତି ହେଉଛି ନା, କୁଆଡ଼େ ଯିବାକୁ ଇଚ୍ଛା ହୁଏନି। ଆଜି ଟିକେ ବର୍ଷା ପାଇଁ ଟିକେ କାଉଁଳିଆ କରିଛି, ତ ଯିବା ଆଜି ଭାବୁଛି। ମୁଁ ସାରିଦିଏ। ପବନ ଏତେ ଜୋର ଦେଉଛି କି ମୁଁ କ୍ଲିପ୍ ଆଣିବାକୁ ଭୁଲି ଯାଇଥିଲି। ଟିକେ କ୍ଲିପ୍ ନେଇ ଆସି ଲଗେଇଦେବା, ନହେଲେ ତୁ ଗୋଟେ ଜାଗାରେ ଥିବ, କପଡ଼ା ଗୋଟେ ଜାଗାରେ। ତ ଆକ୍ଚୁଆଲି ଆମେ ଆସିଥିଲୁ ଏକାମ୍ର କାନନ ବଟାନିକାଲ ପାର୍କ ବୁଲିବାକୁ। ସେଇଟା ତ ଆଜି ଯେହେତୁ ଭାରତ ବନ୍ଦ ପାଇଁ କ୍ଲୋଜ୍ ଥିଲା, ତ ପୁଣି ସେଇ ଗାନ୍ଧୀ ପାର୍କ, ଏଇଟା ଆମ ଘର, ଆମେ ଚାଲି ଆସିଲୁ ବୁଲିବାକୁ। ପୁଣି ଦୁଇ ଚାରିଟା ରିଲ୍ସ ବନେଇଦେଲୁ। ତ ସେତେବେଳେ ବହୁତ ହି ଖରା ଥିଲା, ତ କ୍ଲୋଜ୍ ବି ଥିଲା। ତ 6ଟା ପାଖାପାଖି ହେଇଗଲାଣି। ଆମେ ଟିକେ ତୋଷାଳି ମେଳା ଯିବୁ, ଏଠି ପାଖରେ ପଡ଼ିଛି। ତ ଚାଲନ୍ତୁ ଯିବା, ଦେଖିବା ମେଳାରେ କ'ଣ କ'ଣ ଅଛି ଆଉ କ'ଣ କ'ଣ। ଆକ୍ଚୁଆଲି ଏଇଠି ବହୁତ ସାରା ହ୍ୟାଣ୍ଡକ୍ରାଫ୍ଟ ମିଳେ ଆଉ ହ୍ୟାଣ୍ଡଲୁମ୍, କଟନ୍ ଶାଢ଼ୀ ବହୁତ ସାରା ଭେରାଇଟିର ମିଳେ। ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି, କ'ଣ କ'ଣ ମିଳୁଛି। ଆସିଥିଲୁ, ଦିନ ଥିଲା 4ଟା, ଏବେ ପୁରା ପାର୍କରେ ଲୋକ ମାନେ ଭର୍ତ୍ତି। ଦେଖନ୍ତୁ କେତେ ସାରା। ସବୁ ଆମ ଭଳିଆ ନୁହନ୍ତି କି କିଛି ୱାର୍କଆଉଟ୍ କରତେ ଆସୁଛନ୍ତି ଆମ ଭଳିଆ। ଇଏ ମ୍ୟାଡ଼ାମଙ୍କର ସରିଗଲା, ସେ ମେକଅପ୍ ସେକଅପ୍ ଏଖଣା। ଏଠି ଛୁଆ ଗୁଡ଼ା ଖେଳୁଛନ୍ତି। ଆସ ଆସ।
କିଏ ମାଗୁଥିଲା ଖାଇବା ପାଇଁ କଣ?
କିଏ ଏଇଠି ଅଛି ନା? ନା, ଏଇଠି ନା। ଲୋକ ଯେଉଁ ଟାଇମ୍ରେ ଆସନ୍ତି ପାର୍କ, ଆମେ ସେ ଟାଇମ୍ରେ ଯାଉଛୁ। ଆମେ ଟିକେ ଏକ୍ସଟ୍ରା ଅର୍ଡ଼ିନାରୀ ପର୍ସନ୍ ନା। ତ ବ୍ଲଗ୍ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ହି ଭଲ ଅଛି। ଆଉ କହିବେ କ'ଣ କେମିତି ହେଇଛି।
କଣ କହିବେ?
ଭଲ କି ଖରାପ?
ଆଚ୍ଛା।
ଖା, ମୋ ବେଳ ଖରାପ, ତୁ ତୋର ଆଇସ୍କ୍ରିମ୍ ଆଣିକି ଖା। ସେଠିକି ଆଇସ୍କ୍ରିମ୍ ଖାଇଦେବା, ଆମେ ପଳେଇବା। ଆମେ ବର୍ତ୍ତମାନ ମେଳା ଭିତରେ ପଶିଗଲେ। ଏଠି କ'ଣ ଖୋଲା ଖୋଲି ହେଲାଣି ସବୁ।
ସରିଗଲାଣି ବୋଧେ, ଆମେ ଆସୁଛେ ସରିଲା ପରେ।
ନା ନା, ଥିବ, ଆମ ପାଇଁ ବାକି ଅଛି। କୋଉଟା?
ହଁ, ଭଲ ଲାଗୁଛି। ଏଇଟା ରାତିରେ ଟିକେ ବେଶୀ ଭଲ ଲାଗିବ ନା। ତ ଦେଖିବା ଚାଲନ୍ତୁ କ'ଣ କ'ଣ ଅଛି ଭିତରେ। ଯା, ସ୍ୟାଣ୍ଡୱିଚ କରିବା ହାତ।
ନା।
ଯା ଯା ଯା, ଟୋଟାଲ ମୁଁ ଏଇଖିଣା ପୋଲିସକୁ ଡାକିବି। ଯା ଯା, ସେନ୍ସର। ମୁଁ କ'ଣ ପାପ କରିଛି? ନିଜ ସୁରକ୍ଷା ନିଜ ହାତରେ।
ମାନେ କୋଉଟା କଥା କହୁଛୁ?
ବଲ୍ବଟା ଏପଟେ।
ଆକ୍ଚୁଆଲି ଏଇଟା ପୁରା ଫାଷ୍ଟ ଷ୍ଟଲ୍, ଆମେ ଫାଷ୍ଟରୁ ବୁଲି ବୁଲି ଯିବା।
ଏଗୁଡ଼ା ନେଇଥିଲେ ବେ ଆରଥର। ଜଗନ୍ନାଥ, ସେଇଟା ତ ବନେଇଥିଲୁ ନା ସେମିତି।
ଏଇଟା ମୁଁ ବନେଇ ଦେବି।
ତମେ ତ ପୁରା
ମୁଁ ଆସି ହାତରେ ବିକ୍ରି କରିବି, ଆଉ କିଛି କରିବି ଆଉ।
ହଁ।
ଏଇଠି ତୋଷାଳି ମେଳାରେ ଗୋଟେ ଷ୍ଟଲ୍
ତୋଷାଳି ମେଳାର ଷ୍ଟଲ୍, ହ୍ୟାଣ୍ଡଲୁମ୍ ବ୍ୟାଗ୍। କୋଉଟା କହିଲୁ?
ଏଇ ପର୍ସଟା।
ସାଇଡ୍ ସ୍ଲିଙ୍ଗ ଗୁଡ଼ା ଭାଇନା, ସେ ସ୍ଲିଙ୍ଗ ବ୍ୟାଗ୍ ଗୁଡ଼ା କେତେ? ହଁ, ଦେଖାନ୍ତୁ ଟିକେ।
ଭାଇ ପାଇଁ ଏଇ ପର୍ସ ଗୋଟେ ନେଇଯିବି, ସେଇ ପର୍ସ। ମାସ୍କ କେତେ ଆସୁଛି ପଚାରୁନ।
ଇଣ୍ଡିଆନ୍ ଇଏରେ ଭଲ ଲାଗିବ ଭାଇନା।
ଏଗୁଡ଼ାକ 30 ଟଙ୍କା ଲେଖା।
ମାସ୍କ ଦେଖାନ୍ତୁ।
ଦେଖାଉନା ଟିକେ ଖାଲି।
ଏଇଟା ଗୋଟେ, ଆଉ ଗୋଟେ ଦିଟା ଦେଖିକି ନବା।
ମାସ୍କ ହିଁ ନେବି ମୁଁ।
ଏଟା ଅଲଗା ପ୍ରିଣ୍ଟ ଆସୁନି, ମାନେ ଟିକେ ସ୍ମୁଥ ଲାଗୁନି।
ମାସ୍କ ହିଁ ନେବି। ଏଇଟା ଭଲ ଲାଗୁଛି।
ହଁ।
ଏଇଠି ଗୋଟେ ଖୋଲିଲେ ମୁଁ ଏଇଠି ଗୋଟେ ମମିଙ୍କ ପାଇଁ ନେଇଯାଏ।
ମାସ୍କ ଭେରାଇଟିଜ।
ଏଇଟା ଗୋଟେ ଗୋଟେ
ସେଇଟା ଗୋଟେ ଦିଅନ୍ତୁ, ଆଉ ଏଇଟା ଗୋଟେ। ଏଇଟା ସ୍ମଲ୍ ସାଇଜଟା ନା?
ଆଜ୍ଞା।
ହଁ, ଏଇ ତିନିଟା।
ଏଇଟା।
ଆଜ୍ଞା, ବ୍ୟାଗ୍ ଏଇଟା ଦେଖିବା। ତ ଏପଟେ ଆମେ ଦୁଇଟା ମାସ୍କ ଆଣି ସାରିଲା ପରେ ଦେଖିବା ଏପଟେ ଷ୍ଟଲ୍ରେ କ'ଣ କ'ଣ ଅଛି।
ଏପଟେ କିଛି ନାହିଁ।
ଅଛି ରେ, ଏ ହାଣ୍ଡି କଢ଼ା ନେଇଯା, ରୋଷେଇ କରିବୁ।
ଆଉ କଣ କରିବି?
ନା, ଏଗୁଡ଼ା ଏଇଠୁ ଶୁଣ, ଗୋଟେ ବାହୁ ବସାଟା ନବା। ଏଟା ରଖନ୍ତି ନା ଘରେ ରଖନ୍ତିନି? ଆରଥର ନେଇଥିଲୁ।
ନା, ଏମିତି ମୁଁ ସେମିତି ହିଁ ନେଇଥିଲି ଆରଥର।
ସେଗୁଡ଼ା ମାଉସୀ କେତେ ଆସୁଛି? ହଁ,
60 ଟଙ୍କା।
ଦେଖାନ୍ତୁ ଟିକେ।
ପୁରା ନଉନ।
ଏଗୁଡ଼ା ନୁହେଁ, ସେଇଗୁଡ଼ା ନବା। ସେଇଟା ବଡ଼ ସାଇଜ୍। ସବୁ ଏକା ସାଇଜ୍ ନା ଏଇଟା ଟିକେ ଛୋଟ ଏକା? ଆଣିଲୁ ସେଇଟା ଗୋଟେ ଖୋଲିକି। ତ ଏଇଟା ଜଗଦୀଶ ବ୍ଲକ ଡିଷ୍ଟ୍ରିକ୍ଟ ମା ଜଗନ୍ନାଥ SHG ଗ୍ରୁପର ଏଇଟା ହ୍ୟାଣ୍ଡକ୍ରାଫ୍ଟ, ନଡ଼ିଆ କତାରେ ଏଗୁଡ଼ା ହେଇଛି ବୋଧେ। ଗୋଟେ ଦିନରେ ମା ସବୁ ସେଲ୍ ହେଇଗଲା ନା କ'ଣ?
ନା, ଚିଠି କଲେ ଗୋଟେ ଦିନରେ ପଳେଇ।
ଆଚ୍ଛା, କାଲି ତ ପଡ଼ିଲା ନା ମେଳା?
ହଁ, ଆଉ ଜିନିଷ ସବୁ ଏଇ ଯେହେତୁ ଯିବ ହାତ କଥା
ନେଲୁ।
ହଁ, କାରବାର ହେଇନି।
ଆଉ ଏ ସାଇଡ୍ ଦୋକାନରୁ ଟିକେ କରି ଆଣୁନ ଚେଞ୍ଜ। ଆମେ ଆଉ କୋଉଠୁ ତ ଏଇ ଦିଟା ବହୁତ ହି ଭଲ ହେଇଛି। ଦେଖନ୍ତୁ ବସା ଦିଟା। ଏଇଟା ଆରଥର ନେଇଥିଲେ ନା? ହଁ, ଆରଥର ନେଇଥିଲେ।
କେତେ ହଁ ଏଇଟା ଦେଖିଥିଲି ଆରଥର ଏଇଟା।
ହୁଁ। କେତେ ଅଛି ପଚାରିଲୁ।
ଏ କେତେ ଅଛି?
80 ଟଙ୍କା।
ଏଇଟା ଲାଇଟ୍ ନା ଖାଲି ଏମିତି ଲାଇଟ୍ ଆସୁଛି? ତ ଏଇଗୁଡ଼ା କ'ଣ? ଏ ବକ୍ସ ନା ଚୁଡ଼ି ଫୁଡ଼ି ରଖିବା ପାଇଁ ବୋଧେ।
କଣ?
ଏଇଟା କ'ଣ?
କେଜାଣି, ମୁଁ ଜାଣିନି।
ହଁ, ଏଇଟା ଗ୍ଲାସ୍। ଏଇଟା କେତେ ଅଛି?
ସେଟା 120। ଭଲ ଅଛି ତ।
ଗ୍ଲାସ୍ ସେଟ୍ଟା, ହଁ।
ସେଇଟା ଭଲ ଅଛି।
ଜିନିଷ ତ ବହୁତ ହି ଭଲ ଭଲ ଅଛି। ରୁହ, ନବା। ତ ଏଗୁଡ଼ା ସବୁ ପେପରରେ ଅଛି ନାଇଁ? ଜଣା ପଡୁନି ନା ପେପର ୱାର୍କ ବୋଲି। କାର୍ଡ। ଆଚ୍ଛା, ଏଇଟା ନବା।
ସେଟା ପଚାରୁନ ପ୍ରାଇସ୍।
ଏଇଟା ପଚାରିଥିଲି ପା। ଆଉ କ'ଣ ଗୋଟେ ରହ ମୁଁ ଦେଖେ। କହିଲେ ସେଇଟା ଗୋଟା ଜିନିଷ ନା ପେୟାରଟା?
ଗୋଟେ ଜିନିଷ।
ଦିଟାକୁ 300 ୟା ଗୋଟା 300?
ନାଇଁ, ଗୋଟା।
ଗୋଟା।
ବହୁତ ହେଇଯାଉଛି।
ଅଭି କେତେବେଳେ ଆସିବ?
ଇଏ ଆଉ ଟିକେ ପରେ ଆସିବ। ତାର ଆଜି ଇଏ ନଥିଲେ, ଇଣ୍ଟରଭ୍ୟୁ ନଥିଲା ନେଇକି।
ଏଇଗୁଡ଼ା ନବା। ଏ ଦେଖିଲୁ,
ଖୋଲା ଅଛି ନା?
ଏଇଠି ନେଇ ଚାଲ, ଯାଇକି ବସ। ତ ନେଇଯିବା ତ ବାହାଘର ପାଇଁ।
ନା, ମୁଁ ଏମିତି ନେବିନି।
ବେତରେ ହଁ।
ଏମିତି ନେବିନି।
ଆମେ ତ ଆଉ କିଛି ଦବୁନି, ଏଇଟା ହିଁ ଦବୁ।
ନବୁ ତ ନେ?
ଏଇଟା ଖାଲି ଦେଇଦେବେ ଏଇଟା।
ହଁ, ଝୁଲାଟା ସେଇଟା ଖାଲି ଦିଆହବ?
ସେଇଟା ଦିଆହବ।
ଆଉ କିଛି ଦିଆଯିବନି? ଇୟରିଙ୍ଗସ୍ ଦେଖିବା। ଇୟରିଙ୍ଗସ୍ କେତେ ଅଛି?
ହଁ, ସେଟା ଗୋଟେ ଦେଖନ୍ତୁ, ତାର ଆଉ ଗୋଟେ ଡିଜାଇନ ଆପଣଙ୍କୁ ଦେଖାଉଛି। ଏଇଟା ଗୋଟେ ଦେଖନ୍ତୁ।
ଏଇଟା ଦେଖିଲୁ, ଭଲ ଲାଗୁଛି।
ଅଛି।
କୋଉ ପଟେ ବି ତୁ?
ମୁଁ ଏଇଠି ଅଛି।
ଏଇ ଦୁଇଟା ରଖିଦେବ ଆଜ୍ଞା। ତ ମେଳା ଆମର ମାନେ 2% ବୁଲା ହେଇଛି ନାଇଁ? ଡାଲା ଫାଲା ନା ମୋର ଏବେ ନାଇଁ, ଏଗୁଡ଼ା କିଛି ମୋର ଦରକାର ନାହିଁ। ଏ ସୋଫା ସେଟ୍ଟା ବାକି ଭଲ ହେଇଛି।
ରଖାଯାଇପାରିବ।
ହଁ।
କେଜାଣି ଜାଣିନି।
କ'ଣ ରଖାଯାଇପାରିବ?
ଜାଣିନି।
Pen stand. ତ ଆମେ ଆଜି ପୁରା କଭର କରିବା। ଆକ୍ଚୁଆଲି ଆମେ କେବେ ମେଳା କଭର କରୁନି ପୁରା ଆଜି। କିଏ କହିଲା ନାହିଁ ଅଛି? ଆଙ୍କଲେଟ୍ ଏକା ଅଛି ନବାର।
ହଁ, ତାକୁ ସେ କେତେବେଳେ ଆଣିକି ଦବ କହୁଛି?
ଏଇଟା ରୂପାରେ।
ସେ କେତେବେଳେ ଦବ କହିଛି?
କଣ କହିଲେ ଆଜ୍ଞା? କହିଲି ରୂପାରେ।
ହଁ।
ଆଙ୍କଲେଟ୍ ନବା।
ଘଣ୍ଟେ କାଲି।
ନେଇକି ବି ତାକୁ କେତେ ଦିନ ପିନ୍ଧିବ?
ହଉ ଆଉ ତାକୁ ଆଣିବ, ଆଉ କଣ କରିବା?
ଭଲ ଲାଗୁଛି।
ହଁ, ସେ ନଉ 200।
କରିକି ଗୁଡ଼େଇକି ପିନ୍ଧନ୍ତିନି ଉପରେ ଇଏଟା ଦେଇକି।
हाँ, देखिए, ऐसे पिनता है ना।
हाँ, पता है।
हाँ, ये बहुत सुंदर डिजाइन है।
ଏଇଟା କ'ଣ ଶାଢ଼ୀ? ମାନେ ମୁଁ ବୁଝିପାରିଲିନି କିଛି।
इसका आपको दुपट्टा कर सकता है।
ଆଚ୍ଛା।
और इसका टॉप बना सकते हैं। कपड़ा प्योर कॉटन का है, कपड़ा बहुत अच्छा है।
ଗୁଟି ପଇସା ପତ୍ର ନାହିଁ, ଗୁଟି ନେଇକି କ'ଣ କରିବୁ କୁମ୍ପି? ପଇସା ଯେବେ ହବ ସେବେ ଆସିକି ଆମେ ନେବୁ କୁମ୍ପି।
ଅଛି ଦେଖୁନା।
ये कितने का है भैया?
दिखाओ, कौन सा? 650।
आप तो फ्लिपकार्ट से ज़्यादा बता रहे हैं।
हाँ।
आप तो फ्लिपकार्ट से भी ज़्यादा रेट बता रहे हैं। ଏଇ ପିନ୍ଧୁ ତ ଏପଟରୁ ସେପଟୁ ସେପଟୁ ବ୍ଲାଉଜ। ସେଇଟା ଆମକୁ ସେଇଟା କେତେ କହିଲା? 2200 କେତେ କହିଲା ନା ସେଇଟା? ଏଗୁଡ଼ା ଭାଇ କେତେ ଅଛି ରେଟ୍? ये कितने का है?
900।
ସେଇଟା ଆମକୁ କେତେ କହିଥିଲା? ହଁ, 2200 ସମଥିଙ୍ଗ। ରାସ୍ତା ଏଇଟା ରାଜସ୍ଥାନ ହ୍ୟାଣ୍ଡକ୍ରାଫ୍ଟଟା ଜାଣିପାରିଲୁ?
ହଁ।
ହଁ।
ସେଇଟା ଏଗୁଡ଼ାକ।
ଇଏ କ୍ରାଫ୍ଟ, ହଁ, ଏଗୁଡ଼ା ସବୁ ରାଜସ୍ଥାନ।
वो अरविंद फोन किया तो कोई आए तो दिक्कत नहीं। 200 का है दीदी ये वाला, ये वाला बड़ा साइज का 250।
ନବା।
200, 250।
ନବା।
वो जो ग्रीन वाला है, वो का क्या है?
पीछे सेटिंग।
वो येलो का दिखाइए।
लास्ट टाइम आया जो।
वो येलो का दिखाइए यहाँ पे।
वो जो ग्रीन वाला है ना, वो उसको थोड़ा दिखाओ।
हाँ। ग्रीन ही कलर चाहिए आपको?
ଛୋଟ। ତ ଆକ୍ଚୁଆଲି ଆମେ ସବୁ ତ ବୁଲି ପାରିଲୁନି, ଆଜି ଅଧା ଷ୍ଟଲ୍ ବୁଲିକି ଯାଉଛୁ, ଆଉ ଦିନେ ଆସିକି ଅଧା ବୁଲିବୁ। ଆଉ ଆପଣ ଭିଡ଼ିଓ ଲାଷ୍ଟ ତକ ଦେଖନ୍ତୁ, ଆଉ ଭିଡ଼ିଓ ଟୁ ବି କଣ୍ଟିନ୍ୟୁ ରହିବ। ଆପଣ କାଲି ଆଉ ପରଦିନ ପୁଣି ନେକ୍ସଟ ବ୍ଲଗ୍ ପାଇବେ। ଇଏ ଟାୟାର୍ଡ଼ ପୁରା।